Hello everyone, welcome to this class. ଆଜି ଆମେ ଏହି କ୍ଲାସରେ କମ୍ପ୍ୟୁଟରର ଟପ୍ 100 ଫୁଲ୍ ଫର୍ମସକୁ ଡିସ୍କସନ୍ କରିବା। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ 100 କମ୍ପ୍ୟୁଟରର ଫୁଲ୍ ଫର୍ମସକୁ ଆଜି ଆମେ ଡିସ୍କସନ୍ କରିବା। ଓକେ, ଆପଣ ଏହାର PDF ନୋଟଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟରେ ଆମେ ଦେଖିବା କିଛି ଜେନେରାଲ କମ୍ପ୍ୟୁଟର ଟର୍ମସ୍। CPU ର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଓକେ, CPU ବହୁତ easy, central processing unit, that is called brain of the computer. କମ୍ପ୍ୟୁଟରର ବ୍ରେନ୍ କୁହାଯାଏ CPU। Next ଆସିଲା ଆପଣଙ୍କର RAM, random access memory. RAM ହେଉଛି random access memory and ROM ହେଉଛି ରିଡ୍ ଓନ୍ଲି ମେମୋରି। ROM କ'ଣ ହେଇଯିବ ଆପଣଙ୍କର? Read only memory. Then what is the difference between RAM and ROM? କିଏ କହିପାରିବ RAM and ROM ଭିତରେ ଡିଫରେନ୍ସ କ'ଣ ରହିଛି? RAM and ROM ଭିତରେ ଡିଫରେନ୍ସ ହେଉଛି ଏହା, ଗୋଟିଏ that is volatile memory, ଅନ୍ୟଟି ହେଉଛି ଆପଣଙ୍କର ନନ୍ ଭୋଲାଟାଇଲ୍। କ'ଣ ଏଇ volatile and non volatile memory? Volatile and non volatile memory ଯେତେବେଳେ ପାୱାରକୁ କଟ୍ କରାଯିବା ପରେ ଡାଟା ଲଷ୍ଟ ହେଇଯିବ, that is volatile. Non volatile କ'ଣ? ପାୱାରକୁ କଟ୍ କରିବା ପରେ ମଧ୍ୟ ଡାଟା ଲଷ୍ଟ ହେବ ନାହିଁ, it means data retain କରିବ, that is non volatile. Simply ମନେ ରଖନ୍ତୁ, non volatile means not forget, non volatile not forget, volatile ଡାଟାକୁ forget କରିବ। ଓକେ, ମନେ ରହିଲା RAM and ROM ଭିତରେ ଡିଫରେନ୍ସ। ନେକ୍ସଟ USB ଜାଣିଛନ୍ତି, ୟୁନିଭର୍ସାଲ ସିରିଏଲ ବସ୍। USB ର ଫୁଲ ଫର୍ମ କ'ଣ ହେଇଯିବ? Universal serial bus. USB କୁ data exchange and power supply ପାଇଁ ୟୁଜ୍ କରାଯାଏ। Data exchange or power supply ପାଇଁ ଆପଣ USB ର USB port or bus ଜରିଆରେ ୟୁଜ୍ କରନ୍ତି। ଓକେ, ତାର ବେଷ୍ଟ ଏକ୍ଜାମ୍ପଲ ହେଇପାରିବ ଆପଣଙ୍କର ସ୍ମାର୍ଟଫୋନରେ। ଓକେ, USB ର C type ଚାର୍ଜରକୁ ଆପଣ ୟୁଜ୍ କରନ୍ତି, that is USB ହେଉଛି ୟୁନିଭର୍ସାଲ ସିରିଏଲ ବସ୍। ଦେନ୍ ଆସିଲା ଆପଣଙ୍କର HDD ହେଉଛି hard disk drive and SSD ହେଉଛି solid state drive. Then what is the difference between HDD and SSD? କିଏ କହିପାରିବ? HDD and SSD ଭିତରେ ଡିଫରେନ୍ସ କ'ଣ? Because HDD କୁ ବି ୟୁଜ୍ କରାଯାଏ ଷ୍ଟୋରେଜ ପର୍ପଜରେ and SSD କୁ ଆଲସୋ ୟୁଜ୍ କରାଯାଏ ଷ୍ଟୋରେଜ ପର୍ପଜରେ, but what is the difference? ଦେଖନ୍ତୁ, HDD ର ଟିକେ ସାଇଜ ମାନେ ୟାର ଯୋଉ ଷ୍ଟୋରେଜ କାପାସିଟି ଅଧିକା ରହିବ, ବଟ୍ ଏଇଟା ଶସ୍ତା ରହିବ। ବଟ୍ HDD SSD ଅପେକ୍ଷା ସ୍ଲୋ ପରଫର୍ମ କରିବ, because HDD ରେ କିଛି ମୁଭିଂ ପାର୍ଟସ ରହିଛି। ଓକେ, SSD ଟା ଆପଣଙ୍କର କ'ଣ ସ୍ପିଡ ଆଣ୍ଡ ହାୟର ପ୍ରାଇସ୍ ଅଟେ। ମନେ ରଖନ୍ତୁ, hard disk drive and solid state drive ହେଉଛି ଆପଣଙ୍କର SSD। Next ଯିବା, LED। LED ହେଉଛି ଆପଣଙ୍କର light emitting diode and LCD ହେଉଛି liquid crystal display. What is the difference between LED and LCD? LED ଆଉ LCD ଭିତରେ ଡିଫରେନ୍ସ କ'ଣ? ୟାର କ୍ୱାଲିଟି କି ନେଇକି। It means କ'ଣ, ଆପଣ ଯଦି 4K ରିଜଲ୍ୟୁସନର ଦେଖିବା ପାଇଁ ଚାହିଁବେ ତାହେଲେ LED କୁ ୟୁଜ୍ କରିବେ, ଲାଇଟ୍ ଏମିଟିଂ ଡାୟୋଡ କୁ ୟୁଜ୍ କରିବେ। ଠିକ ଅଛି, LCD ର ଲେଟେଷ୍ଟ ଭର୍ଜନକୁ ଆମେ କହିପାରିବା LED। LED light emitting diode and LCD ହେଉଛି liquid crystal display. Liquid crystal display ମନେ ରଖନ୍ତୁ। ନେକ୍ସଟ ଆସିଲା ଆପଣଙ୍କର UPS, uninterruptible power supply. UPS means what? Uninterruptible power supply. It means ଆପଣଙ୍କ କମ୍ପ୍ୟୁଟରକୁ surge protection and power backup ପାଇଁ ଜେନେରାଲି ୟୁଜ୍ କରାଯାଏ UPS. Okay, uninterruptible power supply. Next ହେଉଛି ଆପଣଙ୍କର GUI। GUI ହେଉଛି graphical user interface, graphical user interface. Next ଯିବା, ନେକ୍ସଟ କିଛି ନେଟୱାର୍କ ଆଣ୍ଡ ଇଣ୍ଟରନେଟ ରିଲେଟେଡ କିଛି ଟର୍ମସକୁ ଆମେ ଡିସ୍କସନ କରିବା। ଦେଖନ୍ତୁ, IP କ'ଣ? IP ହେଉଛି ଇଣ୍ଟରନେଟ ପ୍ରୋଟୋକଲ। ପ୍ରୋଟୋକଲ ହେଉଛି ଏହା, ଇଣ୍ଟରନେଟ କ୍ଷେତ୍ରରେ କିଛି ବି ରୁଲ ଅର ରେଗୁଲେସନକୁ କୁହାଯିବ that is protocol. And IP ହେଉଛି internet protocol and IP address ଥାଏ। ଠିକ ଅଛି, ପ୍ରତ୍ୟେକ କମ୍ପ୍ୟୁଟରର ଗୋଟେ IP address ଥାଏ और ଡାଟାକୁ ସେ କ'ଣ କରିବ? କମ୍ୟୁନିକେଟ କରିବ। DNS। DNS ହେଉଛି domain name system. Domain name system କ'ଣ? ଯେମିତି ଆପଣଙ୍କର google.com, youtube.com, ଠିକ ଅଛି, that is your domain name system ଅଟେ। VPN ହେଉଛି virtual private network. What is the full form of VPN?
Virtual private network. Okay, then କ'ଣ ଏଇ VPN? Simply ବୁଝନ୍ତୁ, ଆପଣ ସିକ୍ୟୁରଲି ପ୍ରାଇଭେଟଲି ଆପଣଙ୍କର IP ଆଡ୍ରେସକୁ ହାଇଡ୍ କରି, it means କ'ଣ, ଆପଣଙ୍କର ISP ମଧ୍ୟ ଏଥିରେ ପାର୍ଟ ନେବ ନାହିଁ, ଠିକ ଅଛି। IP ଆଡ୍ରେସକୁ ହାଇଡ୍ କରି ସିକ୍ୟୁରଲି ପ୍ରାଇଭେଟଲି ଯଦି ଆପଣ ବ୍ରାଉଜିଂ କରିବା ପାଇଁ ଚାହାନ୍ତି, ଦେନ୍ ଆପଣ VPN କୁ ଆକ୍ସେସ୍ କରିଥାନ୍ତି। ଓକେ, ଦେନ୍ ଆସିଲା HTTP, hyper text transfer protocol. HTTP କ'ଣ? Hyper text transfer protocol. And HTTPS ହେଉଛି, HTTPS କ'ଣ ହେଇଯିବ ଆପଣଙ୍କର? That is hyper text transfer protocol for secure ପାଇଁ, ଠିକ ଅଛି। Secure HTTPS। ଦେଖନ୍ତୁ, ପ୍ରତ୍ୟେକର ଫୁଲ ଫର୍ମ ଆପଣଙ୍କୁ ମନେ ରଖିବାର ଅଛି। ଆପଣଙ୍କୁ ପରୀକ୍ଷାରେ ଆସିପାରେ, HTTPS ରେ S stands for କ'ଣ ହେଇଯିବ? That is secure. Clearly ବୁଝିହେଲା? FTP ହେଉଛି ଆପଣଙ୍କର ଫାଇଲ ଟ୍ରାନ୍ସଫର ପ୍ରୋଟୋକଲ। FTP କ'ଣ? File transfer protocol. ଇଣ୍ଟରନେଟରେ ଯେମିତି ଆପଣ ଫାଇଲକୁ ଅପଲୋଡ କରନ୍ତି, ଡାଉନଲୋଡ କରନ୍ତି, ଦେନ୍ କ'ଣ FTP ଦ୍ୱାରା ହୁଏ ଏସବୁ କାମ। ISP ହେଉଛି internet service provider. It means କ'ଣ, ଯେଉଁ ଅର୍ଗାନାଇଜେସନ ଆପଣଙ୍କୁ ଇଣ୍ଟରନେଟର ସର୍ଭିସ ପ୍ରୋଭାଇଡ କରନ୍ତି, that is ISP. Okay, next ଯିବା। ଦେଖନ୍ତୁ, ନେକ୍ସଟ ହେଉଛି ଆପଣଙ୍କର LAN ହେଉଛି local area network, WAN stands for wide area network and MAN stands for metropolitan area network. Then କୁହନ୍ତୁ, what is the difference among, okay, ଏମାନଙ୍କ ମଧ୍ୟରେ କ'ଣ ଡିଫରେନ୍ସ ରହିଛି କୁହନ୍ତୁ। ଦେଖନ୍ତୁ, LAN ହେଉଛି ଲୋକାଲ ଏରିଆ ନେଟୱାର୍କ। LAN କ'ଣ? ଲୋକାଲ ଏରିଆ ନେଟୱାର୍କ ମାନେ କୌଣସି ଏକ ଅଫିସରେ ଯେତେବେଳେ ନେଟୱାର୍କ କନେକ୍ସନ ଦିଆଯିବ, that is ଆପଣଙ୍କ LAN। ମେନ୍ ହେଉଛି ମେଟ୍ରୋପଲିଟାନ ଏରିଆ ନେଟୱାର୍କ। କୌଣସି ଏକ ସିଟିରେ ଡିଫରେଣ୍ଟ ଡିଫରେଣ୍ଟ କ'ଣ ଥିବ ବିଲ୍ଡିଂ, ଯେମିତି ଆପଣଙ୍କର ତହସିଲ ଅଫିସ ଅଛି, ପୋଷ୍ଟ ଅଫିସ ଅଛି, ଗୋଟେ ସିଟି ମଧ୍ୟରେ ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ୱାନ୍ କୁ ୟୁଜ୍ କରାଯାଉଛି। ଓକେ, ସରି, ୱାନ୍ ନୁହଁ ଏଇଟା, ୱାନ୍ ତ ଆପଣଙ୍କର wide area network, example internet. MAN କୁ ୟୁଜ୍ କରାଯାଏ ସିଟିରେ। ଓକେ, ମୁଁ ଟିକେ ଭୁଲ କହିଲି, ଦେଖନ୍ତୁ, ରେକ୍ଟିଫାଇ କରନ୍ତୁ। ଲାନ୍ ଆପଣଙ୍କର ଅଫିସରେ, ୱାନ୍ ତ ପୁରା ଆପଣଙ୍କର ଇଣ୍ଟରନେଟ ଆସିଯିବ, ଠିକ ଅଛି, ମାନେ କଲେକ୍ସନ ଅଫ ଲାନ୍ ଟା ଆପଣଙ୍କର ୱାନ୍ ଆସିଯାଉଛି। ମେନ୍ ହେଉଛି ଆପଣଙ୍କର କୌଣସି ଏକ ସିଟିରେ କୌଣସି ଏକ ବିଲ୍ଡିଂରେ ମେନ୍ କୁ ୟୁଜ୍ କରାଯାଏ। ଆଣ୍ଡ ନେକ୍ସଟ ରହୁଛି ଆପଣଙ୍କର ପାନ୍। PAN ହେଉଛି ପ୍ରାଇଭେଟ ଏରିଆ ନେଟୱାର୍କ। PAN କ'ଣ? ପ୍ରାଇଭେଟ ଏରିଆ ନେଟୱାର୍କ, ଯାହା ବ୍ଲୁଟୁଥ ଆପଣ ୟୁଜ୍ କରନ୍ତି। ପ୍ରାଇଭେଟ ଏରିଆ ନେଟୱାର୍କ ହେଉଛି ଆପଣଙ୍କର ପାନ୍, ମନେ ରଖନ୍ତୁ। Okay, LAN local area network, WAN wide area network, MAN ହେଉଛି metropolitan area network and PAN ହେଉଛି ପ୍ରାଇଭେଟ ଏରିଆ ନେଟୱାର୍କ। ନେକ୍ସଟ ଆପଣଙ୍କର ସଫ୍ଟୱେର ଆଣ୍ଡ ପ୍ରୋଗ୍ରାମିଂ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଫୁଲ ଫର୍ମକୁ ଡିସ୍କସନ କରିବା। ଦେଖ, OS ଜାଣିଛନ୍ତି, ଅପରେଟିଂ ସିଷ୍ଟମ। OS ମାନେ କ'ଣ? OS ର ଫୁଲ ଫର୍ମ ହେଉଛି ଅପରେଟିଂ ସିଷ୍ଟମ। ଦେନ୍ କୁହନ୍ତୁ, ଅପରେଟିଂ ସିଷ୍ଟମର କାମ କ'ଣ? ଆପଣଙ୍କ କମ୍ପ୍ୟୁଟରକୁ ରନ୍ କରିବା କାମ ହେଉଛି ଅପରେଟିଂ ସିଷ୍ଟମ, ଯେମିତି ମାଇକ୍ରୋସଫ୍ଟର ୱିଣ୍ଡୋଜ ଅପରେଟିଂ ସିଷ୍ଟମ। ସେମିତି ଆସୁଛି ଆପଣଙ୍କର API ର full form application programming interface. ମନେ ରଖନ୍ତୁ, API ହେଉଛି ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍। କ'ଣ ଏଇ API? API simple ଗୋଟେ ମେସେଞ୍ଜର, ଆପଣଙ୍କର ବ୍ୟାକ୍ ଏଣ୍ଡ ଆଣ୍ଡ ଫ୍ରଣ୍ଟ ଏଣ୍ଡକୁ ଯିଏ କ'ଣ କରିବ, ଗୋଟେ messenger or we can say ଯିଏ ମାନେ କ'ଣ କରୁଛି, କମ୍ୟୁନିକେଟ କରୁଛି, that is API ଜରିଆରେ ଗୋଟେ ଡାଟାବେସ୍ରେ, ଆପ୍ଲିକେସନ ପ୍ରୋଗ୍ରାମିଂ ଇଣ୍ଟରଫେସ୍। SDK କ'ଣ? SDK ହେଉଛି ସଫ୍ଟୱେର ଡେଭଲପମେଣ୍ଟ କିଟ୍। ଓକେ, ମାନେ କ'ଣ, ଏଥିରେ କିଛି କଲେକ୍ସନ ଅଫ ଟୁଲ୍ସ ଥିବ, ଠିକ ଅଛି, ସଫ୍ଟୱେର ଯେମିତି ଆଣ୍ଡ୍ରଏଡର ସଫ୍ଟୱେରକୁ ଡେଭଲପ କରିବା ପାଇଁ। ଓକେ, ସେମିତି IDE ହେଉଛି ଆପଣଙ୍କର integrated development environment. Integrated development environment, ଏଇଟା ମଧ୍ୟ ଆପଣଙ୍କର କ'ଣ, ଯେଉଁମାନେ ଡେଭଲପର ମାନେ ୟୁଜ୍ କରନ୍ତି। ମନେକର ଗୋଟେ ଆପ୍ ଲଞ୍ଚ କରାଯିବ, ତ IDE ରେ କ'ଣ କରାଯିବ? ସେଇଟାକୁ ଟେଷ୍ଟ କରାଯିବ। HTML ହେଉଛି hyper text markup language and XML ହେଉଛି extensible markup language. Then what is the difference between HTML and XML କୁହନ୍ତୁ, କିଏ କହିପାରିବ? HTML ଦେଖନ୍ତୁ, ଷ୍ଟ୍ରକ୍ଚର ଆଣ୍ଡ କଣ୍ଟେଣ୍ଟ ପାଇଁ, ବେସିକାଲି ଗୋଟେ ୱେବ ପେଜ କ୍ରିଏଟ କରିବାର ଷ୍ଟ୍ରକ୍ଚର ଆଣ୍ଡ କଣ୍ଟେଣ୍ଟ ପାଇଁ HTML କୁ ୟୁଜ କରାଯାଏ। XML ଟା ଯେମିତି ଆପଣଙ୍କର ଷ୍ଟୋର କରାଯିବ, ଡାଟାକୁ ଟ୍ରାନ୍ସପୋର୍ଟ କରିବା ପାଇଁ XML ଗୋଟେ ୱେବ ପେଜ କ୍ରିଏସନ ପାଇଁ ୟୁଜ କରାଯାଏ, ମନେ ରଖନ୍ତୁ। ନେକ୍ସଟ ଯିବା। ନେକ୍ସଟ ରହୁଛି SQL। SQL ହେଉଛି ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ। SQL କ'ଣ?
Structured query language ଡାଟାବେସ୍ରେ ୟୁଜ୍ କରାଯାଏ ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜକୁ, ଠିକ ଅଛି, ଅର୍ଗାନାଇଜ୍ଡ ୱେରେ ଡାଟାକୁ ଷ୍ଟୋର କରିବା ପାଇଁ। JSON ହେଉଛି ଜାଭାସ୍କ୍ରିପ୍ଟ ଅବଜେକ୍ଟ ନୋଟେସନ। ମନେ ରଖିବା, JSON କ'ଣ? ଜାଭାସ୍କ୍ରିପ୍ଟ ଅବଜେକ୍ଟ ନୋଟେସନ, ଠିକ ଅଛି, ରିଡିଂ ଫର୍ମାଟ ପାଇଁ ୟୁଜ୍ କରାଯାଏ। CSS ହେଉଛି cascading style sheet and PHP ହେଉଛି hyper text processor. CSS cascading style sheet and PHP ହେଉଛି hyper text preprocessor. Then what is the difference କୁହନ୍ତୁ CSS and PHP ଭିତରେ? Okay, CSS and PHP basically ଦୁଇଟା ଆପଣଙ୍କର ୟୁଜ୍ କରାଯାଉଛି ୱେବ୍ ଡିଜାଇନିଂ କ୍ଷେତ୍ରରେ। CSS ର କାମ ହେଉଛି, ମାନେ କ୍ୟାସ୍କେଡିଂ ଷ୍ଟାଇଲ ସିଟ୍ ର କାମ ହେଉଛି, ସେ କ'ଣ କରିବ, ଏଥିରେ କାମ କରାଯାଇ ପାରିବ ଯେମିତି ଆପଣଙ୍କର ଲେଆଉଟ୍, ଓକେ, ଅର୍ କିଛି ବି ଆପଣ କଲର ରିଲେଟେଡ୍ ଷ୍ଟାଇଲକୁ ଏଡ୍ କରିବା ପାଇଁ ଚାହାନ୍ତି, କ୍ଲିୟର? ବଟ୍ PHP ରେ ଆପଣ କ'ଣ କରିପାରିବେ ନା ଗୋଟେ ସର୍ଭରର ବ୍ୟାକ୍ ଏଣ୍ଡକୁ ଆପଣ ଏଥିରେ ଡିଜାଇନ କରିପାରିବେ। ଗୋଟେ ସର୍ଭରର ବ୍ୟାକ୍ ଏଣ୍ଡକୁ ଆପଣ ଏଥିରେ ଡିଜାଇନ କରିପାରିବେ PHP ରେ। ନେକ୍ସଟ ଯିବା, କିଛି storage and memory related important full ଫର୍ମକୁ ଦେଖିବା। GB stands for gigabyte, then ଆସିଲା ଆପଣଙ୍କର ଟେରାବାଇଟ୍, କିଲୋବାଇଟ୍ ଆଣ୍ଡ ମେଗାବାଇଟ୍। ଓକେ, ଆପଣ ଜାଣିଛନ୍ତି ବିଟ୍ ହେଉଛି smallest unit, okay, and 8 bits ଯେତେବେଳେ ମିଶିବେ, that is କ'ଣ କୁହାଯିବ? 1 ବାଇଟ୍ କୁହାଯାଉଛି, 1 ବାଇଟ୍। ଆଣ୍ଡ 1 ବାଇଟ୍ର ଅଧା, 1 ବାଇଟ୍ସର, 1 ବାଇଟ୍ର କରନ୍ତୁ ଏଇଟା, 1 ବାଇଟ୍ର ଅଧା ଅର୍ଥାତ୍ 4 ବିଟ୍ସକୁ କୁହାଯିବ ଗୋଟେ ନିବଲ କୁହାଯିବ। ଓକେ, ସେମିତି 1 ବାଇଟ୍ସ ହେଲା, ସେମିତି ବାଇଟ୍ସକୁ ନେଇକି କିଲୋ ବାଇଟ୍, ଦେନ୍ ଆସିଲା ଆପଣଙ୍କର ମେଗାବାଇଟ୍, ଦେନ୍ ଆସିବ ଜିଗାବାଇଟ୍, ଦେନ୍ ଆସିବ terabyte. Okay, GB, TB, KB and MB ର ଫୁଲ୍ ଫର୍ମ ମନେ ରଖନ୍ତୁ, ପରୀକ୍ଷାରେ ଆପଣଙ୍କର ଆସିପାରେ। ଓକେ, ଦେନ୍ ଯିବା, ଦେଖନ୍ତୁ, EEPROM ର ଫୁଲ୍ ଫର୍ମ ହେଉଛି electrically erasable programmable read only memory. Okay, EEROM ହେଉଛି electrically erasable programmable read only memory. ସେମିତି SDRAM ହେଉଛି ସିଙ୍କ୍ରୋନସ୍, ଠିକ ଅଛି, synchronous dynamic random access memory, dynamic random access memory. But ଏଇଟା ଆପଣଙ୍କର କ'ଣ ହେଇଯିବ? ଭଲାଟାଇଲ, ମାନେ ଡାଟାକୁ ଫରଗେଟ୍ କରିବ, that is non volatile, ଡାଟାକୁ ଫରଗେଟ୍ କରିବ ନାହିଁ। DDR ହେଉଛି ଆପଣଙ୍କର ଡବଲ ଡାଟା ରେଟ୍। DDR ର ଫୁଲ ଫର୍ମ କ'ଣ ହେଇଯିବ? ଡବଲ ଡାଟା ରେଟ୍। ମନେ ରଖନ୍ତୁ, ଡବଲ ଡାଟା ରେଟ୍ ହେଉଛି DDR ର ଫୁଲ ଫର୍ମ। ଓକେ, ଗୋଟେ ମେମୋରି ଟେକ୍ନିକ୍ DDR, ଯୋଉଥିରେ ଆପଣ ଡାଟାକୁ କ'ଣ କରନ୍ତି, ପ୍ରୋସେସ କରିବା ପାଇଁ ଏଥିରେ କ୍ଲକ୍ ସ୍ପିଡକୁ ୟୁଜ୍ କରାଯାଏ। CD ହେଉଛି କମ୍ପାକ୍ଟ ଡିସ୍କ, ଦେନ୍ DVD ହେଉଛି ଆପଣଙ୍କର digital versatile disc and Blu-ray ହେଉଛି ଆପଣଙ୍କର ବ୍ଲୁ ରେ ଡିସ୍କ। ଓକେ, ଦେନ୍ କୁହନ୍ତୁ CD, DVD and Blu-ray ଭିତରେ what is the difference ରହିଛି? Okay, CD, DVD compact disc, digital versatile disc and Blu-ray ହେଉଛି ବ୍ଲୁ ରେ ଡିସ୍କ। ଦେଖନ୍ତୁ, CD ରେ ଆପଣ ସ୍ମଲ୍ ଫାଇଲକୁ ଷ୍ଟୋର କରିପାରିବେ, ଲାଇକ୍ ଅଡିଓ, ଏଥିରେ ଅଡିଓ ଷ୍ଟୋର ହେବ। DVD ରେ ଆପଣ କ'ଣ କରିପାରିବେ? ଲାଇକ୍ ଭିଡ଼ିଓକୁ ଷ୍ଟୋର କରିପାରିବେ। ବଟ୍ ବ୍ଲୁ ରେ ଆପଣ both audio and video both ଆପଣ ଷ୍ଟୋର କରିପାରିବେ। ଆଣ୍ଡ ବ୍ଲୁ ରେଟା ଆପଣଙ୍କର ଜେନେରାଲି ଆପଣ ହାଇ କ୍ୱାଲିଟି ରିଜଲ୍ୟୁସନର ଏଥିରେ ଭିଡ଼ିଓ ଫାଇଲ୍ ଷ୍ଟୋର କରିପାରିବେ। CD, DVD and Blu-ray ଭିତରେ ଡିଫରେନ୍ସଟା ଦେଖନ୍ତୁ। ନେକ୍ସଟ ଯିବା ଆମେ କିଛି ସିକ୍ୟୁରିଟି ଆଣ୍ଡ ସାଇବର ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମକୁ ଡିସ୍କସନ୍ କରିବା। VPN ତ ଜାଣିଲେ, that is virtual private network. Without କ'ଣ ହେଇଯିବ ଏଇଟା ଆପଣଙ୍କର IP ଆଡ୍ରେସକୁ ହାଇଡ୍ କରି ଆପଣ ୱିଥାଉଟ୍ ISP ର କନସେଣ୍ଟରେ ଆପଣ ୟୁଜ୍ କରିପାରିବେ ସେକ୍ୟୁରଲି ଆଣ୍ଡ ପ୍ରାଇଭେଟଲି। WPA ହେଉଛି ୱାଇଫାଇ ପ୍ରୋଟେକ୍ଟେଡ୍ ଆକ୍ସେସ୍, ୱାଇଫାଇକୁ ପ୍ରୋଟେକ୍ଟ କରିବା ପାଇଁ ୱାଇଫାଇ ପ୍ରୋଟେକ୍ଟେଡ୍ ଆକ୍ସେସ୍ ହେଇଯିବ ଆପଣଙ୍କର। WEP ହେଉଛି ୱାଇର୍ଡ ଇକ୍ୱିଭାଲେଣ୍ଟ ପ୍ରାଇଭେସି ପାଇଁ ୟୁଜ୍ କରାଯାଏ, ୱାଇର୍ଡ ଇକ୍ୱିଭାଲେଣ୍ଟ ପ୍ରାଇଭେସି ହେଉଛି WEP। AES ର ଫୁଲ୍ ଫର୍ମ ମନେ ରଖନ୍ତୁ, advance encryption standard. Encryption and decryption ଜାଣିଛନ୍ତି, ପାସୱାର୍ଡ ପ୍ରୋଟେକ୍ଟ କରିବା ଅର୍ଥ ଏନକ୍ରିପସନ, ଦେନ୍ ପାସୱାର୍ଡକୁ ଆପ୍ଲାଏ କରି ସେଇଟାକୁ ଓପେନ୍ କରିବା ଅର୍ଥ ଡିକ୍ରିପସନ। OTP ଜାଣିଛନ୍ତି, one time password OTP. Next ଆସୁଛି ଆପଣଙ୍କର କ୍ୟାପଚା, CAPTCHA। ମନେ ରଖନ୍ତୁ, ପରୀକ୍ଷାରେ ଯଦି ଫୁଲ୍ ଫର୍ମ ଆସିବ।
ଏହାର ଫୁଲ୍ ଫର୍ମ ହେଉଛି Completely Automated Public Turing Test to Tell Computers and Human Apart. Okay, ତ ଏଇଟା ହେଉଛି ଫୁଲ୍ ଫର୍ମ। ବଟ୍ ଯଦି ଆସିବ ୟାର ମାନେ ପର୍ପୋଜ କ'ଣ କ୍ୟାପଚାକୁ ୟୁଜ୍ କରିବା ପାଇଁ, ଜେନେରାଲି ଯେତେବେଳେ ବି ଆପଣଙ୍କର ଗୋଟେ ଟେଷ୍ଟିଂ ପାଇଁ ୟୁଜ୍ କରାଯାଏ କ୍ୟାପଚାକୁ, ଯେମିତି କମ୍ପ୍ୟୁଟରରେ ଯେମିତି କ'ଣ ଆମେ କହିପାରିବା ସ୍ପାମ୍ ଆଟାକ୍ ହେଉଛି, ଓକେ, ବଟ୍ ସେ ସ୍ପାମ୍ ଆଟାକ୍କୁ କ'ଣ କରିବା ପାଇଁ, ପ୍ରୋଟେକ୍ଟ କରିବା ପାଇଁ ମଧ୍ୟ କ୍ୟାପଚାକୁ ୟୁଜ୍ କରାଯାଏ। Means you are human or bot, means robot, because bot କ'ଣ କରିବ, କିଛି ଷ୍ଟାଣ୍ଡାର୍ଡାଇଜ ଇମେଜ ରହୁଛି, ମାନେ କିଛି ଆମେ କହିପାରିବା ପଜଲ ଟାଇପ୍ ଇମେଜ ରହୁଛି, ବଟ୍ ତାକୁ ରିଡ୍ କରିପାରିବ ନାହିଁ, ଜଣେ ହ୍ୟୁମାନ ହିଁ ରିଡ୍ କରିପାରିବ। ସେଥିପାଇଁ ପଚରାଯାଏ, that is କ୍ୟାପଚାକୁ। କ୍ଲିୟରଲି ବୁଝିହେଲା? ନେକ୍ସଟ ଯିବା। ଦେଖନ୍ତୁ, DDoS ର ଫୁଲ୍ ଫର୍ମ ହେଉଛି, DDoS ର ଫୁଲ୍ ଫର୍ମ ହେଉଛି Distributed Denial of Service. DDoS cyber attack ର ଗୋଟେ ଟ୍ରାଫିକ ଭାବରେ ୟୁଜ୍ କରାଯାଏ। ମେକ୍ ହେଉଛି ଆପଣଙ୍କର Media Access Control, that is networking ର ଇଣ୍ଟରଫେସ୍ କାର୍ଡରେ ୟୁଜ୍ ହୁଏ। IPSEC ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ ସିକ୍ୟୁରିଟି। IPSEC ହେଉଛି କ'ଣ? Internet Protocol Security. And RDP ହେଉଛି Remote Desktop Protocol. Remote Desktop Protocol ହେଉଛି ଆପଣଙ୍କର RDP। ମନେ ରହିଲା? Remote Desktop Protocol. It means କ'ଣ? ରିମୋଟ ଡେସ୍କଟପ୍ କ'ଣ କୁହନ୍ତୁ? ଯେମିତି ଆପଣଙ୍କର ଡେସ୍କଟପକୁ ଆପଣ ଅନ୍ୟ ଏକ କମ୍ପ୍ୟୁଟରରେ ରନ୍ କରିବେ, that is remote desktop. Simply ବୁଝନ୍ତୁ। ନେକ୍ସଟ ହାର୍ଡୱେର କମ୍ପୋନେଣ୍ଟସ୍ ବିଷୟରେ ଦେଖିବା। GPU ହେଉଛି ଆପଣଙ୍କର ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। ଆମେ ଦେଖିଥିଲେ CPU। CPU and GPU ମଧ୍ୟରେ ଡିଫରେନ୍ସ ହେଉଛି ଏହା। GPU କୁ ଯେମିତି ଆପଣ କିଛି ବି video editing, okay, high end କମ୍ପ୍ୟୁଟରରେ ଆପଣ ୟୁଜ୍ କରନ୍ତି GPU। 3D କିଛି ଏଡିଟିଂ କରିବେ ଅର୍ ଗେମିଂ ପାଇଁ, that is graphically, that is କିଛି ଯଦି ଆପଣଙ୍କର କାମ ଅଛି, GPU କୁ ୟୁଜ୍ କରାଯାଏ, graphics processing unit, but general computer CPU କୁ ୟୁଜ୍ କରାଯାଏ। NIC ହେଉଛି ଆପଣଙ୍କର ନେଟୱାର୍କ ଇଣ୍ଟରଫେସ୍ କାର୍ଡ, ଯାହା ଜରିଆରେ ଆପଣ କ'ଣ କରନ୍ତି? ନେଟୱାର୍କକୁ ଆକ୍ସେସ୍ କରନ୍ତି। PSU ହେଉଛି ପାୱାର ସପ୍ଲାଇ ୟୁନିଟ୍। ବାୟୋସ୍ ହେଉଛି Basic Input Output System. It means କ'ଣ? ଆପଣଙ୍କର କମ୍ପ୍ୟୁଟର ଯେତେବେଳେ ଅନ୍ ହୁଏ, that is ପ୍ରଥମ କାମ ହେଉଛି ବାୟୋସ୍ ଆକ୍ଟିଭ ହେବ। ଓକେ, ବାୟୋସ୍ କ'ଣ କରିବ? ଲୋଡ୍ କରିବ ଆପଣଙ୍କର ଅପରେଟିଂ ସିଷ୍ଟମକୁ, ଯାହାକୁ ବୁଟିଂ କୁହାଯାଏ। CMOS ର ଫୁଲ୍ ଫର୍ମ ହେଉଛି କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ ସେମିକଣ୍ଡକ୍ଟର। ଏଇଟା ଗୋଟେ ବ୍ୟାଟେରୀ ଭାବରେ କାମ କରିବ CMOS। VGA ହେଉଛି ଆପଣଙ୍କର ଭିଡିଓ ଗ୍ରାଫିକ୍ସ ଆରେ ଆଣ୍ଡ HDMI ହେଉଛି ଆପଣଙ୍କର ହାଇ ଡେଫିନେସନ ମଲ୍ଟିମିଡିଆ ଇଣ୍ଟରଫେସ୍। ମନେ ରଖନ୍ତୁ, VGA and HDMI ଭିତରେ ଡିଫରେନ୍ସ କ'ଣ ରହିଛି କୁହନ୍ତୁ? VGA and HDMI ଭିତରେ କ'ଣ ଡିଫରେନ୍ସ ରହିଛି? ଦେଖନ୍ତୁ, VGA ଟା ଆପଣଙ୍କର ଜେନେରାଲି ଆନାଲଗ ସିଗ୍ନାଲରେ କାମ କରୁଛି। ଓକେ, ଓନ୍ଲି ଏଥିରେ ଭିଡିଓ ହିଁ ଆପଣଙ୍କର କ'ଣ ଅଛି? ଭିଡିଓ ସୋର୍ସ ଅଛି, ବଟ୍ ଅଡିଓ ସୋର୍ସ ନାହିଁ। ଅଡିଓ ପାଇଁ ଗୋଟେ ସେପାରେଟଲି ୟୁଜ୍ କରାଯାଏ। ବଟ୍ HDMI ରେ ବୋଥ୍ 4K resolution ସହିତ ଭିଡିଓ ଆଣ୍ଡ ଅଡିଓକୁ ଆପଣ ଡାଇରେକ୍ଟଲି ଏଥିରେ ଆକ୍ସେସ୍ କରିପାରିବେ। ହାଇ ଡେଫିନେସନ ମଲ୍ଟିମିଡିଆ ଇଣ୍ଟରଫେସ୍ ହେଉଛି HDMI, ମନେ ରଖନ୍ତୁ। ନେକ୍ସଟ ଯିବା SAT, very very important, SATA, SATA। SATA ହେଉଛି ଆପଣଙ୍କର Serial Advanced Technology Attachment. Okay, storage ଡିଭାଇସରେ use କରାଯାଏ। ପ୍ରଥମେ ତ ପାରାଲାଲ ମେଥଡ ୟୁଜ୍ କରାଯାଉଥିଲା, ବଟ୍ ଏହାର ଲେଟେଷ୍ଟ ଭର୍ଜନ ହେଉଛି, ମାନେ ପାରାଲାଲ ମେଥଡକୁ ବର୍ତ୍ତମାନ ଆଉ ୟୁଜ୍ କରାଯାଉ ନାହିଁ। ମଡର୍ନ କମ୍ପ୍ୟୁଟରରେ ସାଟାକୁ ୟୁଜ୍ କରାଯାଉଛି। ମନେ ରଖନ୍ତୁ, ସିରିଏଲ ଆଡଭାନ୍ସଡ ଟେକ୍ନୋଲୋଜି ଆଟାଚମେଣ୍ଟ। ଯଦି ବୁଝିହେଲା? ସାଟା, that is storage ଡିଭାଇସରେ ୟୁଜ୍ ହୁଏ। ନେକ୍ସଟ PCI ହେଉଛି ପେରିଫେରାଲ କମ୍ପୋନେଣ୍ଟ ଇଣ୍ଟରକନେକ୍ଟ। ପେରିଫେରାଲ କ'ଣ କୁହନ୍ତୁ? ପେରିଫେରାଲ ହେଉଛି, ଦେଖନ୍ତୁ, ଇନପୁଟ, ଆଉଟପୁଟ ଆଣ୍ଡ ଷ୍ଟୋରେଜର ଡିଭାଇସକୁ କୁହାଯିବ ପେରିଫେରାଲ। ଓକେ, ସେମିତି SCSI ର ଫୁଲ ଫର୍ମ ହେଉଛି Small Computer System Interface. Small Computer System Interface generally hard drive connectivity ପାଇଁ ୟୁଜ୍ କରାଯାଏ SCSI, ମନେ ରଖନ୍ତୁ। ନେକ୍ସଟ ଆମେ ଦେଖିବା କିଛି programming language and database related କିଛି ଇମ୍ପୋର୍ଟାଣ୍ଟ ଫୁଲ ଫର୍ମ। ସି ଜାଣିଛନ୍ତି, ସି ଲାଙ୍ଗୁଏଜ, that is କ'ଣ? ସି ହେଉଛି common programming language. C language ଗୋଟେ ଲୋ ଲେଭେଲର ଲାଙ୍ଗୁଏଜ ଅଟେ। ସେମିତି C++ ହେଉଛି C++ ର ଲାଙ୍ଗୁଏଜ। SQL ତ ଜାଣିଲେ, ଷ୍ଟ୍ରକ୍ଚର୍ଡ କ୍ୟୁରି ଲାଙ୍ଗୁଏଜ SQL।
NoSQL ହେଉଛି non relational structured query language। ସବୁଟାକୁ computer language. DBMS କ'ଣ? Database management system. Database management system, ଡାଟାକୁ ଅର୍ଗାନାଇଜଡ ୱେରେ ଷ୍ଟୋର କରିବା ପାଇଁ DBMS କୁ ୟୁଜ କରାଯାଏ। RDMS ହେଉଛି ଆପଣଙ୍କର relational database management system. RDMS, relational database management system. MySQL ହେଉଛି my structured query language. MySQL କ'ଣ? My structured query language. AI ତ ଜାଣିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। AI ର ଯୁଗ ବର୍ତ୍ତମାନ, fifth generation of computer. ML ହେଉଛି ଆପଣଙ୍କର ମେସିନ୍ ଲର୍ଣ୍ଣିଂ ଆଣ୍ଡ NPL ହେଉଛି natural language processing. Okay, AI, ML and NPL ମନେ ରଖନ୍ତୁ, ନ୍ୟାଚୁରାଲ ଲାଙ୍ଗୁଏଜ ପ୍ରୋସେସିଂ। ନେକ୍ସଟ ଆମେ କ୍ଲାଉଡ ଆଣ୍ଡ କ୍ଲାଉଡ ରିଲେଟେଡ କିଛି ଇମ୍ପୋର୍ଟାଣ୍ଟ ସର୍ଟକଟ୍ କି ଡିସ୍କସନ କରିବା। ଦେଖନ୍ତୁ, SaaS ହେଉଛି software as a service. SaaS ମାନେ କ'ଣ? Software as a service. PaaS ମାନେ ହେଉଛି platform as a service, very easy. LaaS, sorry, IaaS ମାନେ ହେଉଛି infrastructure as a service, infrastructure as a service. AWS ର ଫୁଲ ଫର୍ମ ହେଉଛି Amazon Web Service, Amazon Web Service. GCP ହେଉଛି ଗୁଗୁଲ କ୍ଲାଉଡ ପ୍ଲାଟଫର୍ମ, ଯେମିତି ଆପଣଙ୍କର ଡ୍ରାଇଭ୍ ହେଉଛି ଗୁଗୁଲ ଡ୍ରାଇଭ୍। ଓକେ, ଅଜର ହେଉଛି ମାଇକ୍ରୋସଫ୍ଟ ଦ୍ୱାରା ପ୍ରୋଭାଇଡ କରାଯାଉଥିବା ଗୋଟେ କ'ଣ ଏଇଟା ଆପଣଙ୍କର କ୍ଲାଉଡ ସର୍ଭିସ, ମାଇକ୍ରୋସଫ୍ଟ ଅଜର। VM ହେଉଛି ଭର୍ଚୁଆଲ ମେସିନ୍, VDI ହେଉଛି ଭର୍ଚୁଆଲ ଡେସ୍କଟପ୍ ଇନଫ୍ରାଷ୍ଟ୍ରକ୍ଚର। ମନେ ରଖନ୍ତୁ VM and VDI. Next ଯିବା, ALU ହେଉଛି ଆପଣଙ୍କର ଆରିଥମେଟିକ୍ ଲଜିକ୍ ୟୁନିଟ୍। ଯାହା ବି ଆରିଥମେଟିକ୍ ପ୍ରୋଗ୍ରାମକୁ କ'ଣ କରିବ? ସଲ୍ଭ କରିବ। ALU control କରିବ। ALU ହେଉଛି ଆରିଥମେଟିକ୍ ଲଜିକ୍ ୟୁନିଟ୍। CU ହେଉଛି ଆପଣଙ୍କର କଣ୍ଟ୍ରୋଲ ୟୁନିଟ୍। CU କ'ଣ? କଣ୍ଟ୍ରୋଲ ୟୁନିଟ୍ ହବ, that is input output control କରିବ CPU ର। ନେକ୍ସଟ କିଛି ଆପଣଙ୍କର ମିସେଲାନିୟସ୍ କିଛି ରହିଛି, ଇମ୍ପୋର୍ଟାଣ୍ଟ ଫୁଲ ଫର୍ମକୁ ଦେଖିବା। AI ତ ଜାଣିଲେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। IoT ହେଉଛି ଇଣ୍ଟରନେଟ୍ ଅଫ ଥିଙ୍ଗସ୍। IoT ର ଫୁଲ ଫର୍ମ ମନେ ରଖନ୍ତୁ, ଇଣ୍ଟରନେଟ୍ ଅଫ ଥିଙ୍ଗସ୍। ICT ହେଉଛି information and communication technology. ICT କ'ଣ? Information and communication technology. Next ହେଉଛି ଆପଣଙ୍କର RFID, radio frequency identification କ'ଣ? ରେଡିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ କ'ଣ ଆପଣଙ୍କର? ଟ୍ରାକ୍ କରିବା ପାଇଁ, ସିମ୍ପଲ ବୁଝନ୍ତୁ, ରେଡିଓ ୱେଭକୁ ଟ୍ରାକ୍ କରିବା ପାଇଁ, that is RFID, radio frequency identification. SMTP ହେଉଛି simple mail transfer protocol. POP3 ମାନେ ଭର୍ଜନ 3 ହେଉଛି ପୋଷ୍ଟ ଅଫିସ ପ୍ରୋଟୋକଲର ଭର୍ଜନ 3। IMAP ହେଉଛି ଇଣ୍ଟରନେଟ୍ ମେସେଜ ଆକ୍ସେସ୍ ପ୍ରୋଟୋକଲ। ଦେଖନ୍ତୁ, SMTP, POP3 and IMAP ର ଡିଫରେନ୍ସ କ'ଣ ମୋତେ କହିବାର ଅଛି। Okay, simple mail transfer protocol, post office protocol version 3 and internet message access protocol ଭିତରେ what is the difference? SMTP କୁ ଆପଣ ମେସେଜ କୁ ସେଣ୍ଡ କରିବା ପାଇଁ ୟୁଜ କରାଯାଏ ଏଇ ପ୍ରୋଟୋକଲ କୁ, ବଟ୍ ଆପଣଙ୍କର POP3 version, POP version 3 and IMAP କୁ that is receive କରିବା ପାଇଁ ଆପଣଙ୍କର ପ୍ରୋଟୋକଲ ୟୁଜ କରାଯାଏ, ମନେ ରଖନ୍ତୁ। OCR ହେଉଛି ଆପଣଙ୍କର optical character recognition and MICR ହେଉଛି ଆପଣଙ୍କର magnetic ink character recognition. Okay, then what is the difference କ'ଣ କୁହନ୍ତୁ OCR and MICR ଭିତରେ? OCR କୁ ଜେନେରାଲି ଆପଣଙ୍କର ହ୍ୟାଣ୍ଡ ରିଟନ୍ ନୋଟ୍ସ और କୌଣସି ବି ଆମେ କହିପାରିବା ଡକୁମେଣ୍ଟ ପେଟେଣ୍ଟ ସିଷ୍ଟମକୁ ରିଡ୍ କରିବା ପାଇଁ OCR କୁ ୟୁଜ କରାଯାଏ। MICR ହେଉଛି ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନ, ଠିକ ଅଛି। କିଛି ବି ମ୍ୟାଗ୍ନେଟିକ୍ ପ୍ରପର୍ଟି ଲାଇକ୍ ବ୍ୟାଙ୍କର ଚେକ୍ଟାକୁ ପ୍ରୋସେସ କରିବା ପାଇଁ MICR use କରାଯାଏ, ସିମ୍ପଲି ବୁଝନ୍ତୁ। ଆଣ୍ଡ RFID ତ ଜାଣିଲେ, that is radio frequency identification. Okay, RFID କୋଉଥିପାଇଁ? ରେଡିଓ ୱେଭ୍ସକୁ ଟ୍ରାକ୍ କରିବା ପାଇଁ ୟୁଜ୍ କରାଯାଉଛି। ନେକ୍ସଟ ଆଡଭାନ୍ସ କମ୍ପ୍ୟୁଟିଂ ବିଷୟରେ କିଛି ଦେଖିବା ଆମେ। GPU ହେଉଛି ଆପଣଙ୍କର ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍। CLI ର ଫୁଲ ଫର୍ମ ହେଉଛି କ'ଣ କୁହନ୍ତୁ? CLI ହେଉଛି command line interface, command line interface. DOS ହେଉଛି ଡିସ୍କ ଅପରେଟିଂ ସିଷ୍ଟମ, ଯେମିତି ଆପଣଙ୍କର MS DOS ମାଇକ୍ରୋସଫ୍ଟର ଗୋଟିଏ ଡିସ୍କ ଅପରେଟିଂ ସିଷ୍ଟମ ଅଟେ, ଗୋଟେ command based operating system. BSD କ'ଣ? ବ୍ରେକଲି ସଫ୍ଟୱେର ଡିଷ୍ଟ୍ରିବ୍ୟୁସନ, ମନେ ରଖନ୍ତୁ BSD important. COBOL, COBOL ହେଉଛି common business oriented language, common business oriented language. Okay, next ଆସିଲା ଆପଣଙ୍କର ଫୋର୍ଟ୍ରାନ୍ ଆସିବ ଆପଣଙ୍କର ଯଦି, that is formula translation. ମନେ ରଖନ୍ତୁ, ଫୋରଟ୍ରାନ୍ ର ଫୁଲ ଫର୍ମ ହେଉଛି ଫର୍ମୁଲା ଟ୍ରାନ୍ସଲେସନ, ମନେ ରହିଲା। ନେକ୍ସଟ ଲିନକ୍ସ ହେଉଛି ଆପଣଙ୍କର ଲଭେବଲ Intellect not using XP operating system ଗୋଟେ। ସେମିତି ୟୁନିକ୍ସ ହେଉଛି ଆପଣଙ୍କର Uniplexed Information and Computing Service, ମନେ ରଖନ୍ତୁ। ERP ହେଉଛି ଏଣ୍ଟରପ୍ରାଇଜ ରିସୋର୍ସ ପ୍ଲାନିଂ। ERP କ'ଣ? Enterprise Resource Planning. And CRM ହେଉଛି ଆପଣଙ୍କର customer relationship management. Customer relationship management basically business କ୍ଷେତ୍ରରେ ୟୁଜ୍ କରାଯାଏ, ଠିକ ଅଛି, କଷ୍ଟମରର ସାଟିସ୍ଫାକ୍ସନ ପାଇଁ। ଓକେ, ତ ଏହା ଥିଲା ଆପଣଙ୍କର 100 important full forms. Okay, I hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ ରହିବ। Thanks for watching this class.